ଅନ୍ତର୍ଗତ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ହରିଡ଼ାବାରି ଗାଁର ନିକଟସ୍ଥ ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଦଶପଲ୍ଲା ସତସଙ୍ଗ ବିହାର ପରିସରରେ ଗତକାଲି ବୁଧବାର ସନ୍ଧ୍ୟାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ଅନୁଷ୍ଠିତ ହୋଇଛି। ଭୋଗଦାତା ଦଶପଲ୍ଲାର କନିଷ୍ଠ ଯନ୍ତ୍ରୀ ଶୋଭା ମା ଓ ଡାକ୍ତର ଇତି ମା ଏହି ସତ୍ସଙ୍ଗଟିକୁ ଦାନ କରିଥିଲେ। ଦଶପଲ୍ଲାର ସହପ୍ରତି ଋତିକ ଦାମୋଦର ସାହୁ ଓ କ୍ଷେତ୍ରବାସୀ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦଶପଲ୍ଲା ତଥା ଆଖପାଖ ବିଭିନ୍ନ ଅଞ୍ଚଳରୁ ଗୁରୁଭାଇ ଓ ମା ମାନେ ଆସି ସତ୍ସଙ୍ଗରେ ଯୋଗ ଦେଇଥିଲେ। ଏହି ଅବସରରେ ହୋଇଥିବା ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ, ଭଜନ, କୀର୍ତ୍ତନ, ସଦାଲୋଚନା ଆଦି ଅତି ଉଚ୍ଚକୋଟୀର ଥିଲା। ଶଙ୍ଖଧ୍ୱନି, ହରିବୋଲ ହୁଳହୁଳିରେ ଏକ ଭାବପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ନିଜକୁ ଆଗକୁ ନେବାକୁ ହେଲେ ସଦ୍ଗୁରୁଙ୍କ ଜୀବନରେ ଗ୍ରହଣ କରି ଠାକୁରଙ୍କ ନିର୍ଦ୍ଦେଶକୁ ପାଳନ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ ଶ୍ରୀ ଶ୍ରୀ ଠାକୁରଙ୍କ ଯିଏ ଜୀବନରେ ଗୁରୁ ରୂପେ ଗ୍ରହଣ କରି ଠାକୁରଙ୍କ ଅମୀୟ ବାଣୀକୁ ନିଜର ବ୍ରତ ରୂପେ ପାଳନ କରେ, ତାଙ୍କ ଜୀବନ ଶାନ୍ତି, ସ୍ୱସ୍ତି, ନିରାମୟ ହେବା ସହିତ ଭବିଷ୍ୟତ ଶରତ ସୁନ୍ଦର ଓ ମଧୁମୟ ହୋଇଉଠିବ ବୋଲି କହିଥିଲେ। ଭୋଗଦାତା ଉପସ୍ଥିତ ସମସ୍ତ ଗୁରୁଭାଇ ଓ ମାଆମାନଙ୍କର ସାର୍ଦ୍ଧିକ ମଙ୍ଗଳ କାମନା କରି ଠାକୁରଙ୍କ ଧ୍ୱନି ଦେଇ ସତ୍ସଙ୍ଗ ସମାପନ ହୋଇଥିଲା। ପରିଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଦଶପଲ୍ଲାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।